ପ୍ରତ୍ୟେକ ଦିନ ଆପଣ ପ୍ରକୃତିର ଗୋଟିଏ କ୍ରିୟା ଦେଖିଥିବେ କି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୋଇ ପଶ୍ଚିମ ଦିଗରେ ଅସ୍ତ ହେବା। ସୂର୍ଯ୍ୟ ଦେବତା ନିଜର କର୍ମ ଭୁଲନ୍ତି ନାହିଁ। ପ୍ରତ୍ୟେକ ଦିନ ସେ ନିଜର କର୍ମ କରନ୍ତି। ଯଦିଓ ସେ କଳା ମେଘ ବାଦଲରେ ଢାଙ୍କି ହୋଇଯାଆନ୍ତି, ଆମେମାନେ ଭାବୁ, ଆମକୁ ଆଭାସ ହୋଇଥାଏ କି ସୂର୍ଯ୍ୟ ଆଜି ଉଦୟ ହୋଇନାହାନ୍ତି କିମ୍ବା ଢାଙ୍କି ହୋଇଯାଇଛନ୍ତି, କିନ୍ତୁ ବାସ୍ତବରେ ସୂର୍ଯ୍ୟଙ୍କୁ କିଏ ବା ଢାଙ୍କି ଦେଇପାରିବ? କିଛି କ୍ଷଣ ପାଇଁ ଏମିତି ଆଭାସ ହୋଇଥାଏ। ସେହିପରି ଆମ ଜୀବନରେ ମଧ୍ୟ କିଛି ସମସ୍ୟା ଆସିଥାଏ, ପ୍ରତିକୂଳ ପରିସ୍ଥିତି ଆସିଥାଏ। ଆମକୁ ଲାଗିଥାଏ କି ଆରେ ବାପରେ, କେତେ ବଡ଼ ସମସ୍ୟା ଆସିଗଲା, ମୁଁ ତ ଦବିଗଲି, ମୁଁ ତ ହାରିଗଲି। କିନ୍ତୁ ଆମକୁ ଆଭାସ ହୁଏ ଯେ ସମସ୍ୟା ଆସିଛି, କିନ୍ତୁ ତାହା ସମସ୍ୟା ନୁହେଁ, ତାହା ଏକ ଶିକ୍ଷା ଭାବି ଆଗକୁ ବଢ଼ିବା ଉଚିତ। ଯେମିତି ପ୍ରକୃତି ତାର କର୍ମ ଭୁଲି ନଥାଏ, ସମୟ ବଦଳିଥାଏ ଏବଂ କର୍ମ ପ୍ରକୃତିରେ ଥିବା ପ୍ରତ୍ୟେକ ଜିନିଷ ନିଜ ନିଜର କର୍ମ କରିଥାନ୍ତି, ଠିକ୍ ସେହିପରି ଆମ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମକୁ ଯେଉଁ କର୍ମ କରିବାକୁ ପଡ଼ୁଛି, ଆମେ ତାହାକୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ତୁଲାଇବା ଆବଶ୍ୟକ ଏବଂ ନିଜର ଲକ୍ଷ୍ୟସ୍ଥଳରୁ ଓହରି ନ ଯିବା ପାଇଁ ନିଜ ଭିତରେ ଆତ୍ମବଳକୁ ବୃଦ୍ଧି କରିବା ଆବଶ୍ୟକ। କାରଣ ଆତ୍ମବଳ ନ ହେବା ଦ୍ୱାରା ମଣିଷ ଭିତରୁ ଖୋଖଲା ହୋଇଯାଇଥାଏ, ହାରି ଯାଇଥାଏ। ବାହାର ବଳ ମଣିଷ ଦେଖିଥାଏ, ଆଭାସ ହୋଇଥାଏ, କିନ୍ତୁ ଆତ୍ମବଳ ତାହା ତୁମକୁ ବହୁତ ମଜବୁତ କରିଥାଏ। ଓଡ଼ିଆରେ ଗୋଟିଏ କଥା ଅଛି କି ସୁନାକୁ ଯେତେ ମାଜିବ, ସେ ସେତେ ଚମକିବ। ଆପଣ ମଧ୍ୟ ଗୋଟିଏ ସାଇନିଂ ଷ୍ଟାର, isn't it? ଆପଣ ମଧ୍ୟ ଗୋଟିଏ ସାଇନିଂ ଷ୍ଟାର, ଯିଏକି ଦୁନିଆରେ ଚମକିବାକୁ ଚାହିଁଛନ୍ତି ଏବଂ ଚମକୁଛନ୍ତି, କିନ୍ତୁ ଭାବୁଛନ୍ତି କି କିଛି ଲୋକ ଆପଣଙ୍କୁ ମଳିନ କରିବାକୁ ଚାହୁଁଛନ୍ତି। ତାହେଲେ ସେଇ ମଳିଆ ଆବର୍ଜନା ଜିନିଷକୁ ଦୂରକୁ ଫିକନ୍ତୁ। ନିଜର ଆତ୍ମବଳ, ଆତ୍ମସ୍ପୃହାକୁ ଜାଗ୍ରତ କରନ୍ତୁ, ବଢ଼ାନ୍ତୁ। ଆତ୍ମବଳକୁ ବଢ଼ାନ୍ତୁ, ଜାଗ୍ରତ କରନ୍ତୁ ଏବଂ ମଳିନ ଆବର୍ଜନା ପରି ଚିନ୍ତା ଲୋକମାନେ ତୁମକୁ ଯାହା ଦେଖାଉଛନ୍ତି ଇଙ୍ଗିତ କରି, ତାହାକୁ ଫିଙ୍ଗନ୍ତୁ। କାରଣ ଲକ୍ଷ୍ୟ ବହୁତ ଦୂର ନୁହଁ, ଆପଣଙ୍କ ଲକ୍ଷ୍ୟ ବହୁତ ଦୂର ନୁହଁ, ଆପଣଙ୍କ ହାତ ପାହାନ୍ତରେ ଅଛି। କିନ୍ତୁ ଲକ୍ଷ୍ୟ କେବେ ସମାପ୍ତ ହୋଇନଥାଏ, କାରଣ ଲକ୍ଷ୍ୟ ଏମିତି ହେବା ଉଚିତ ଯାହା ଲୋକମାନେ ଦେଖି ତୁମକୁ ନା ଈର୍ଷା କରିପାରିବେ, ନା ନିନ୍ଦା କରିପାରିବେ। ତୁମକୁ ଦେଖି ସେମାନେ ଚମକିବେ। ଚମକିବା ଅର୍ଥ ଗୋଟିଏ ହେଲା ଚମକିବା, ଆଉ ଗୋଟିଏ ହେଲା ଚମକିବା। ଚମକିବା ମତଲବ ଆଶ୍ଚର୍ଯ୍ୟଚକିତ ହୋଇଯିବା। ସେଇ ଚମକିବା କଥା ମୁଁ ଏଠାରେ କହିଲି। ଯେତେବେଳେ ଆପଣ ନିଜର କର୍ମ କରି ସୁଦୃଢ଼ ରହି ନିଜର ସମସ୍ୟାକୁ ଖାତିର ନ କରି ଆଗକୁ ବଢ଼ିବେ, ଯେତେବେଳେ ଆପଣ ଚମକିବେ, ସେତେବେଳେ ଈର୍ଷା କରୁଥିବା ଲୋକମାନେ, ନିନ୍ଦା କରୁଥିବା ଲୋକମାନେ, ତୁମକୁ ଇଙ୍ଗିତ କରିଥିବା ଲୋକମାନେ, ସେତେବେଳେ ସେମାନେ ଚମକିବେ। ଏଠାରେ ମୁଁ ଗୋଟେ ଜିନିଷ କହିଲି, ଚମକିବେ। ତମେ ଯେତେବେଳେ ଚମକିବ, ସେମାନେ ସେତେବେଳେ ଚମକିବେ। ଏହାର ଅର୍ଥ, ସେକେଣ୍ଡ ଚମକିବା ଅର୍ଥ ହେଉଛି ଆଶ୍ଚର୍ଯ୍ୟ ହୋଇଯିବେ। ତମେ ଯେତେବେଳେ ଚକମକ ହୋଇ ଚମକିବ, ସେତେବେଳେ ସେମାନେ ଚମକିଯିବେ, ମତଲବ ଆଶ୍ଚର୍ଯ୍ୟଚକିତ ହୋଇଯିବେ ତୁମର ସଫଳତାକୁ ଦେଖି, ତୁମର ଉଦ୍ୟମକୁ ଦେଖି, ତୁମର ସାହସକୁ ଦେଖି, ତୁମର ପଦକ୍ଷେପକୁ ଦେଖି। ବାহ! ହସି ହସି ନିଜର ଲକ୍ଷ୍ୟସ୍ଥଳକୁ ପହଞ୍ଚ। ଉଦ୍ୟମ ସାହସ ଧରି, ଧୈର୍ଯ୍ୟ, ଉଦ୍ୟମ, ସାହସ ରୂପକ ନିଜର ଲକ୍ଷ୍ୟସ୍ଥଳକୁ ପହଞ୍ଚ। ପ୍ରତିଟି ମୁହୂର୍ତ୍ତରେ କିଛି ନା କିଛି ସମସ୍ୟା ଆସିପାରେ। ସଫଳତା ତୁମକୁ ଆଗକୁ ବଢ଼ାଇବା ପାଇଁ ମୋଟିଭେସନ୍ ଦେଇପାରେ ଏବଂ ସମସ୍ୟା ତୁମକୁ କିଛି ଶିକ୍ଷା ମଧ୍ୟ ଦେଇଥାଏ। ତେଣୁକରି ସମସ୍ୟାକୁ ମଧ୍ୟ ଆପଣେଇ ନିଅ ଏବଂ ସଫଳତାକୁ ମଧ୍ୟ ଆନନ୍ଦିତ ହୋଇ ଉତ୍ସବ ମନାଅ।